ସାମ୍ନା କେନେ ଯାଅ।
ଏପଟେ।
ହଁ, ପୁରା ସାମ୍ନା।
ବୁର୍ଲା ପୁଲିସ ଷ୍ଟେସନରେ 370 number, 371 number କେସ୍ଟା ହେଇଛି। ତା ଅନୁସାରେ ସେ ଚିଟିଂ କେସ୍ଟା ଅଛି। ତାଙ୍କର ମେନ୍ ମୋଡସ୍ ଅପରେଣ୍ଡି ଥିଲା କି ସେମାନେ ଜମିନରୁ ଅନ୍ୟ ଲୋକମାନଙ୍କୁ ବିକ୍ରି କରିଦେଉଛି ଅନ୍ୟ ଲୋକ ନାମରେ। ଇମ୍ପର୍ସୋନେସନ୍
ମୋବାଇଲ ବନ୍ଦ କର ଭାଇ।
ଇମ୍ପର୍ସୋନେସନ୍ ହିସାବରେ ସେମାନେ ଗୋଟେ ଲ୍ୟାଣ୍ଡକୁ ବ୍ରୋକର ହିସାବରେ କାମ କରୁଥିଲା। ତାଙ୍କର ମେନ୍ ମୋଡସ୍ ଅପରେଣ୍ଡି ହେଉଛି କି ସେ ଅନ୍ୟ ଲୋକକୁ ଛିଡ଼ା କରିବେ, ତାଙ୍କ ଆଧାର କାର୍ଡ଼ କଲେକ୍ସନ୍ କରିବେ और ପ୍ଲାନିଂ ହିସାବରେ ସେ ଇନିସିଆଲି ବ୍ରୋକରୀ ହିସାବ ସେ ପଇସା ନେବେ। ସେ ହିସାବରୁ ଚନ୍ଦ୍ରଶେଖର ବିଶ୍ୱାଳ और ଟେଗୁନ ହରିପାଲ ଦୁଇଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ଆମେ ପାଖାପାଖି 6,40,000 ଟଙ୍କା କେସ୍ ଆମେ ତାକୁ ସିଜ୍ କରିଛୁ और ବହୁତ ଗୁଡ଼ା ଡକୁମେଣ୍ଟ ସିଜ୍ କରିଛୁ, ମ୍ୟାପ୍ଟା ସିଜ୍ କରିଛୁ और जो ଇମ୍ପର୍ସୋନେସନ୍ ହିସାବରେ ସେ जो ଆଧାର କାର୍ଡ଼ और जो ସେଲ୍ ଡିଡ୍ଟା ତିଆରି କରିଛନ୍ତି ତାକୁ ସିଜ୍ କରିଛୁ। ଫର୍ଦର और ଜଣା ପଡ଼ିବ କି ସେ ସେମିତି କେତେ ଲୋକ ସାଙ୍ଗରେ ଏମିତି କରିଥିବ। ସେ ଆମେ 28କୁ ଆମେ ଜଏନ୍ କରିଛୁ। ତା ଯଦି ମୋର ଅଭିଯୋଗରେ ସେ ଆସିବ, ଯଦି ଆପଣ କହିଛନ୍ତି ତ ପୁନଃ ରିଭ୍ୟୁ କରିଦେବେ।
ସାର୍, ଇଏ
ସାର୍, ଏ କେସରେ ସାର୍
ଡକୁମେଣ୍ଟ ସବୁ ମିଛ ଥିଲା କି?
ଏମାନଙ୍କର କିଛି ସମ୍ପୃକ୍ତି ଅଛି କି ନାହିଁ ସାର୍, ଡିଏସ୍ଆର ଅଫିସର?
କାହାର?
DSR office.
ନା, ଏଇଟା ତାଙ୍କର ହିସାବ।
ସାର୍, ଇଏ ଡକୁମେଣ୍ଟ ମିଛ ତିଆରି
ଏଇଟା ଅଲଗା ଡିଫରେଣ୍ଟ କେସ୍ଟା ଅଛି। ହଁ।
ଏଇଟା କଣ ମିଛ ସାର୍ ଡକୁମେଣ୍ଟ ସବୁ?
ହଁ, ଡକୁମେଣ୍ଟ ସେମାନେ କ'ଣ କରୁଛନ୍ତି, ଆଧାର କାର୍ଡ଼ଟା ରଖୁଛନ୍ତି। ଆଧାର କାର୍ଡ଼ ସେ ଯେଉଁଠି ବ୍ରୋକର ହିସାବରେ କାମ କରିଥିଲେ, ତ ତାଙ୍କ ବହୁତ ସାରା ଲୋକମାନେ ଯେଉଁ ଜମିନ ବିକ୍ରି କରିବାକୁ ଚାହୁଁଛନ୍ତି ତାଙ୍କ ସାଙ୍ଗରେ ସମ୍ପର୍କ ଥାଏ। ତ ତାଙ୍କ ହିସାବରୁ ସେ ବିଶ୍ୱାସ ହିସାବରୁ ତାଙ୍କୁ ଆଧାର କାର୍ଡ଼ ନିଅ, ତାପରେ ଫଟୋଟା ସେମାନେ ଚେଞ୍ଜ କରିଦେଉଛନ୍ତି। ତାପରେ ଅନୁସାରେ ସେମାନେ ଯେଉଁ ଗ୍ରାହକଟା ୟା ଯାହାକୁ ଜମିନ ଦରକାର ଅଛି ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବ, ବ୍ରୋକର ହିସାବରେ ଆଡଭାନ୍ସ କେସ୍ ମାଗିବ, ତାପରେ ସେ ଜମିନକୁ ସେ ତାଙ୍କ ସେଲ୍ ଡିଡ୍ ଆଣିକି ମିଛ ଡକୁମେଣ୍ଟଟା ତିଆରି କରିଦେବେ ସେଇ ହିସାବରେ।
ସାର୍, କାଲି ଯୋଉ ଆରେଷ୍ଟ ହେଲା ସାର୍, ତା ସହିତ କିଛି ସମ୍ପର୍କ?
नहीं, ସେ କାଲି जो SDA related जो କେସ୍ଟା ହେଇଛି ସେଟା ଅଲଗା और ଏ କେସ୍ଟା ଟିକେ ଡିଫରେଣ୍ଟ।
ସାର୍, ସେଲ୍ ଡିଡ୍ ଗୁଡାକ ସେମାନେ ନିଜେ ଫଲ୍ସ ତିଆରି କରୁଥିଲେ ନା ଡିଏସ୍ଆର ଅଫିସରେ ସେ ସେଲ୍ ଡିଡ୍ ତିଆରି?
ତାଙ୍କ ଅନୁସାରେ ଅଛି। ଏବେ ସେ କ'ଣ କରିଛନ୍ତି ଆପଣ ସେଟା ବୁଝନ୍ତୁ।
ସାର୍, ସେଲ୍ ଡିଡ୍ କଲାବେଳେ ଏସଡି ଅଫିସ କିଛି ଜାଣିପାରୁନଥିଲେ?
ବାବୁ, ଏକ ସୱାଲ ପଚାରୁଥିଲି ଆଉ ତାଙ୍କୁ ବି ଆନ୍ସର ଦେବାକୁ ଦିଅ। ସେ ଯୋଉ ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ସେ ଯୋଉ ଆଧାର କାର୍ଡ ଆଣିବେ, ସେ ଆଧାର କାର୍ଡ ନମ୍ବର ଓ ନାମ ସେମ୍ ରହିବ, ସେ ଲୋକଙ୍କୁ ଅଲଗା ଛିଡ଼ା କରିଦେବେ। ତାପରେ ଯୋଉଟା ଜମିନଟା ସେମାନେ ବିକ୍ରି କରିଛନ୍ତି ସେଟା ଦେଖିବାକୁ ଲୋକମାନେ ଯିବେ ତ ମାଲିକକୁ ଜଣା ପଡ଼ିବ ମୁଁ ବିକ୍ରି କରି ହିଁ ନାହାନ୍ତି। ସେ ହିସାବରେ ସେକ୍ସନ କରିଥିଲେ। Thank you.
ଅଫିସକୁ ତାଙ୍କୁ ଆଣୁଥିଲେ କି?
ହଁ, ଆଣୁଥିଲେ ତାକୁ।
ରେଜିଷ୍ଟର ଜାଣିପାରୁନଥିଲେ?
ରେଜିଷ୍ଟ୍ରାର ତ ଆମେ ପାଖରେ ନଲେଜଟା ଅଛି, ସେଇ ହିସାବରେ କାମ କରୁଛି। ଆମେ और ତାଙ୍କୁ ଡିଟେଲ ଜଣା ପଡ଼ିବ ସେ କେମିତି ଆସିଲା, କାହା କାହା ସମ୍ପର୍କ ଥିଲା। Thank you.